କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଘାଇଲା ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଓରଫ ଅଜୟ ସାହୁ। ଜିତୁର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ପୋଲିସ ଏକ ବନ୍ଧୁକ ଓ ଗୁଳି ଜବତ କରିଛି। ଜିତୁ ନାଁରେ ବିଭିନ୍ନ ଜିଲ୍ଲାରେ 16ଟି ସଙ୍ଗୀନ ମାମଲା ରହିଛି। ଗତ ମାସ 24 ତାରିଖରେ ଜିତୁ ଓ ତାର ସହଯୋଗୀ ଚୌଦ୍ୱାର ରାଇସ୍ ମିଲ୍ ନିକଟରେ ଲୁଟ୍ ଉଦ୍ଦେଶ୍ୟରେ ଗୁଳି ଚଳାଇ ଜଣଙ୍କୁ ହତ୍ୟା କରିଥିଲେ। ତେବେ ରବିବାର ସେ ଚୌଦ୍ୱାର ଅଞ୍ଚଳରେ ଥିବା ଖବର ପାଇ ଚୌଦ୍ୱାର ଥାନା ପୋଲିସ ଚଢ଼ାଉ କରିଥିଲା। ଜିତୁ ମୋଟରସାଇକେଲ ଯୋଗେ ଟାଙ୍ଗି କପିଳାସ ରାସ୍ତା ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କରିଥିଲା ପୋଲିସ।
ଚୌଦ୍ୱାରରେ ଆଜି ଆମର ଗୋଟେ ଜିତୁ କରିକି ଆମର ଚାଉଲିଆଗଞ୍ଜ ଏରିଆର କ୍ରିମିନାଲ ଅଛି, ସେ ତାଙ୍କୁ ଆମେ ଖୋଜୁଥିଲୁ। ଏ ଯୋଉ ଆମର କିଛି ଦିନ ଆଗରୁ ନୂଆପଟଣାରେ ମର୍ଡର ହେଇଯାଇଥିଲା ରାତିରେ ସ୍ନାଚିଂ ରବରି ହେବା ଟାଇମରେ, ସେ କେସରେ ତାଙ୍କୁ ଖୋଜା ଚାଲୁଥିଲା। ଆଜି ଖବର ଆମେ ପାଇଥିଲୁ କି ସେ ଆମର ଚୌଦ୍ୱାର ଏରିଆରେ ଗୋଟେ ଜାଗାରେ ଆସିଛି। ସେଇ ଖବର ପାଇକି ଆମେ ତାଙ୍କୁ ଧରିବା ପାଇଁ ଯୋଉ ଟାଇମରେ ଯାଇଥିଲୁ, ସେଇ ଟାଇମରେ ସେ ପଳେଇବାର ଚେଷ୍ଟା କଲା और ପଳେଇବା ଟାଇମରେ ପୋଲିସ ଉପରେ ଫାୟାର ବି କଲା। ପୁଲିସ अपन ନିଜର ସୁରକ୍ଷା ପାଇଁ ତାଙ୍କର ଫାୟାର କରିଛି। ସେ ଭିତରେ ତାଙ୍କ ଗୋଡ଼ରେ ଗୋଲି ବାଜିଛି, ତାଙ୍କୁ ଏସସିବି ମେଡିକାଲରେ ସିଫ୍ଟ କରାଯାଇଛି।